Hello guys, welcome back to my new vlog. ତ ମା କସମ, ତ ଆପଣମାନେ ଯଦି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିବେ ନା, ଆପଣମାନେ ଭାବିବେ, ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ନା, ଆପଣମାନେ ଲାଷ୍ଟ କ'ଣ ଭାବିବେ ଜାଣିଛନ୍ତି? ଯଦି ମୁଁ ଭିଡ଼ିଓଟି ମିସ୍ କରିଦେଇଥାନ୍ତି, ତାହେଲେ ବହୁତ ବଡ଼ ଅନର୍ଥ ହେଇଯାଇଥାନ୍ତା। ତ ଆପଣମାନେ ଜାଣିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ଆପଣମାନେ ଯଦି ଜାଣିପାରୁନାହାନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ବର୍ତ୍ତମାନ ଟିକେ ଝଲକ କହିଦେଉଛି। ତାପରେ ଆମେ ବ୍ଲଗ୍ଟା ଷ୍ଟାର୍ଟ କରିବା। ତାପରେ ଆପଣଙ୍କୁ ମଝିର ବହୁତ ବଡ଼ ଗୋଟେ ଡେମୋ ଦେମି। ଆଉ ଆପଣମାନେ ଯଦି ୟୁଟ୍ୟୁବରେ କାମ କରୁଛନ୍ତି ଆଉ ୟୁଟ୍ୟୁବରେ ଯଦି ଆଶା ରଖୁଛନ୍ତି ପଇସା ଇନକମ୍ କରିବା ପାଇଁ, ତାହେଲେ ଆପଣମାନେ ଆଉ ୟୁଟ୍ୟୁବ ଛାଡ଼ିକି କୁଆଡ଼େ ଯିବେନି। ତ କହି ରଖୁଛି ସତ କଥା। ଆଉ ଗୋଟେ କଥା ହେଲା, ସମସ୍ତଙ୍କର ଗୋଟିଏ ବାର ବାର କ୍ୱେଶ୍ଚେନ୍ ଅଛି ଆଉ ସମସ୍ତଙ୍କର ଗୋଟେ ମାନେ ମନ ଭିତରେ କ୍ୱେଶ୍ଚେନ୍ ଆନ୍ସର୍ ଆସେ, ମାନେ ସରି, କ୍ୱେଶ୍ଚେନ୍ ଆସେ ଯେ ପ୍ରକୃତରେ ୟୁଟ୍ୟୁବରୁ କ'ଣ ପଇସା ଆସେ? ଆଉ ଗୋଟେ କଥା ହେଲା, ୟୁଟ୍ୟୁବରେ ଯଦି ପଇସା ମିଳୁଛି, କେତେ ଦିନ ଲାଗିଥାଏ ୟୁଟ୍ୟୁବରେ ପଇସା ଇନକମ୍ କରିବା ପାଇଁ? ତେଣୁକରି ଆପଣମାନେ ଦେଖିଥିବେ, ବଡ଼ ବଡ଼ ୟୁଟ୍ୟୁବର କଥା ନେଇ ଯେଉଁମାନେ ପଇସା ଇନକମ୍ କରୁଛନ୍ତି, ସବୁ କଥା ମୁହଁରେ କହିଦିଅନ୍ତି, ଆମେ ଏତେ ଟଙ୍କା ଇନକମ୍ କରୁଛୁ, ଆମର ଏତିକି ଟଙ୍କା ଇନକମ୍, ଖାଲି ମୁହଁରେ କହିଦିଅନ୍ତି। କିନ୍ତୁ ସମସ୍ତେ ଆକାଉଣ୍ଟ ସମସ୍ତେ ଲୁଚେଇକି ରଖନ୍ତି, କେହି କେବେ କାହାକୁ କୁହନ୍ତିନି। ହେଲା, ଖାଲି ଶୁଣିଦେବେ ଯେ ଏତିକି ଟଙ୍କା ଆମେ ଇନକମ୍ କରୁଛୁ। କେହି କେବେ ଖୋଲା କଥା କେହି କହୁନାହାନ୍ତି। ଠିକ୍ ଅଛି। କିନ୍ତୁ ଆପଣମାନେ ଯେତେବେଳେ ଆମେ ଗୋଟେ ନୂଆ ୟୁଟ୍ୟୁବରେ ଯେତେବେଳେ ଭିଡ଼ିଓଟି ଷ୍ଟାର୍ଟ କରେ, ସେତେବେଳେ କ'ଣ ଭାବେ ଜାଣିଛନ୍ତି? ସତରେ କ'ଣ ୟୁଟ୍ୟୁବରୁ ପଇସା ମିଳେ? ଯଦି ବି ଯେଉଁମାନେ କନଫିଡେନ୍ସ ମାନେ ଜାଣିଛନ୍ତି ଯେ ହଁ, ୟୁଟ୍ୟୁବରୁ ପଇସା ମିଳୁଛି, କିନ୍ତୁ ଲାଇଭ୍ କେତେବେଳେ ଦେଖିନାହାନ୍ତି। ଠିକ୍ ଅଛି, ଲାଇଭ୍ କେତେବେଳେ ସେ ଦେଖିନାହାନ୍ତି। କିନ୍ତୁ ଯେ ଜିନିଷଟା ଯେଉଁମାନେ ଦେଖିଛନ୍ତି, ସେମାନଙ୍କୁ କେତେ ଖୁସି ଲାଗେ ସେମାନେ ଜାଣିଥାନ୍ତି। ଆଉ ଯେଉଁମାନେ ଦେଖି ନାହାନ୍ତି, ତ ସେମାନଙ୍କୁ ସବୁବେଳେ ଗୋଟେ ମନ ଭିତରେ ଗୋଟେ ଆଶା ଥାଏ, ମୁଁ ବି ଦିନେ ୟୁଟ୍ୟୁବ୍ ବନଉଥିବ, କିନ୍ତୁ ମୋ ଆକାଉଣ୍ଟରେ ଥରେ ମୁଁ ଚାହିଁବି ଯେ ୟୁଟ୍ୟୁବରେ କେବେ ପଇସା ଆଉଛି, ମୋ ଆକାଉଣ୍ଟରେ କେବେଳେ ଆଡ଼୍ ହେବ, ମୁଁ ବି ଦେଖିବା ପାଇଁ ଚାହୁଁଛି ୟୁଟ୍ୟୁବରେ ସତରେ ପଇସା ମିଳୁଛି। ଏଇ ଜିନିଷଟା ସମସ୍ତଙ୍କର ଗୋଟେ ବେଶୀ ଇଣ୍ଟରେଷ୍ଟ ଥାଏ ଜାଣିବା ପାଇଁ। କିନ୍ତୁ ସମସ୍ତେ ବଡ଼ ବଡ଼ ୟୁଟ୍ୟୁବର ଖାଲି ମୁହଁରେ କହିଦିଅନ୍ତି, ମୋର ଆଜି ଲକ୍ଷେ ଟଙ୍କା ଆଇଲା, ମୋର ଆଜି 50,000 ଆଇଲା, ମୋର ଆଜି 20,000 ଆଇଲା, ଏଇଭଳିଆ କହି ଚାଲନ୍ତି। କିନ୍ତୁ ଆଜି ଯେଉଁ ମୁଁ ମୋ ଭିଡ଼ିଓରେ କହିବି ନା, ତ ଆପଣମାନେ ଶୁଣିନେ ହୋସ ଉଡ଼ିଯିବ। କାହିଁକିନା ମୁଁ ଆପଣଙ୍କୁ ହୁଏତ ରିଏଲିଟି କହିବିନି ମୋର ପଇସା କେତେ ପଇସା ଆସୁଛି କ'ଣ, କିନ୍ତୁ ଆପଣ ଏମିତି ଅନ୍ଦାଜରେ ମୁଁ କହିବି, ଆପଣମାନେ ପୁରା ବିଶ୍ୱାସ କରିନେବେ ଯେ ହଁ, ୟୁଟ୍ୟୁବରୁ ପଇସା ମିଳୁଛି। ଓକେ, ତ ଏତେ ସବୁ ଜାଣିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କୁ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ନହେଲେ ଆପଣମାନେ କିଛି ଜାଣିପାରିବେ ନାହିଁ। କାହିଁକିନା ଆପଣମାନେ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ନା, କନଫିଡେନ୍ସ ମୁଁ କହୁଛି, ଆପଣମାନେ ଆଉ ଯଦି ଭିଡ଼ିଓରେ କାମ କରୁଛନ୍ତି ନା, ତାହେଲେ ଆମର ଯେଉଁ ଡଲାର ସହ କ'ଣ ପଇସା କେନା ଆଉଛି, ତ ଦେଖି ସାରିଲା ପରେ ଆପଣମାନେ ଆଉ ୟୁଟ୍ୟୁବ୍ ଛାଡ଼ିବେନି। ପୁରା କନଫିଡେନ୍ସ ସହ ଆଗକୁ ମଧ୍ୟ ମାଡ଼ି ଚାଲିବେ ଭିଡ଼ିଓ କରିବା ପାଇଁ। ଆଉ କିଛି ବଡ଼ ବଡ଼ ୟୁଟ୍ୟୁବର ନା ଛୋଟ ଛୋଟ ୟୁଟ୍ୟୁବର ଅଛନ୍ତି, ଯେଉଁମାନଙ୍କର ମନିଟାଇଜ୍ ଅନ୍ ହେଇନାହିଁ, ତ ସେମାନେ ପୁରା ମୋର ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ମୋର ଅଲରେଡ଼ି ମନିଟାଇଜ୍ ଅନ୍ ଅଛି। ତ କେବେଠୁ ମୋର ଅଲରେଡ଼ି 3-4 ମାସ ହେଇଗଲାଣି ମନିଟାଇଜ୍ ଅନ୍ ହେଇସାରିଛି, ଯାହାଫଳରେ ମୋତେ ବି ମଧ୍ୟ ପଇସା ଇନକମ୍ ହେଉଛି, ଡଲାର ଆକାରରେ ଆସୁଛି। ଆଉ ଆପଣମାନେ ସମସ୍ତଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏସବୁ କେବେ ବି ଶୁଣିତେ ପାଇବେନି, କେବେ ବି। କିନ୍ତୁ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ପଇସାଟା ଆସୁଛି ରିଏଲି। ଆଉ
ଏଇ ପଇସାଟା ଆସିଥିଲା କି?
ନା, ତ ପ୍ରକୃତରେ ମଜା ନା, ମୁଁ କିନ୍ତୁ ସିରିୟସ୍ କରିକି କହୁଛି, ମୁଁ ଦେଖେଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଟିକେ ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। କାହିଁକିନା ବର୍ତ୍ତମାନ ଆମ ଘରକୁ ଜଣେ ମାନେ ମେହମାନ ଆସିଛନ୍ତି। ଆଉ ବର୍ତ୍ତମାନ ତାଙ୍କୁ ନୂଆକି ଯିମି, ଟିକେ ପାଖାପାଖି ଘର ଛାଡ଼ିମି ନା ନାଇଁ, ମାର୍କେଟରେ କେଇଠି ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇକି ଆସିମି। ଆଉ ସାଙ୍ଗେ ସାଙ୍ଗେ ଆସିଲା ପରେ ଆପଣମାନେ ଖାଲି ଏଇ ଗନି ଏଇ ଆସିମି। ଆଉ ତା ପୂର୍ବରୁ ଆମେ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। କିନ୍ତୁ ଲାଷ୍ଟରେ ମୁଁ ଆପଣଙ୍କୁ ପୁରା ରିଏଲିଟି ସହ ଦେଖେଇମି, ବସିଂ ସ୍କ୍ରିନ୍ ରେକର୍ଡ଼ିଂ କରିମି। ବର୍ତ୍ତମାନ ଯେତେବେଳେ ସ୍କ୍ରିନ୍ ରେକର୍ଡ଼ିଂ ହେଇନି, ଯେଉଁଟାକୁ ଦେଖେଇମି ଆପଣମାନଙ୍କୁ, ମୋର ଯେଉଁ ଡଲାର ସ୍କ୍ରିନ୍ ରେକର୍ଡ଼ିଂ ଦେଖେଇମି, ଶୋ କରେଇମି। ଯଦି ବି ଆପଣମାନେ ଏବେ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତାହେଲେ ଜାଣିପାରିବେ ସବୁ କଥା। ଓକେ, ତ ଚାଲନ୍ତୁ, ବର୍ତ୍ତମାନ ମୋ ପିଇସି ଆସିଛି ଆଉ ତାକୁ ହୁଏତ ଯିମି ଛାଡ଼ିବା ପାଇଁ। ହଁ, ଆଉ ତାଙ୍କ ଗାଁରେ ଗୋଟେ କ'ଣ ହେଉଛି, ନଈ ଅଛି ବୋଲି କ'ଣ ପାଣି ମାଡ଼ି ହେଲାଣି ତାଙ୍କର, ମାନେ ସମୁଦ୍ର ଗୋଟେ ନଈ ନାଗିଛି, ପାଣି କ'ଣ ମାଡ଼ି ହେଇଛି। ଆଉ ହୁଏତ ଆପଣମାନଙ୍କୁ ନିଶ୍ଚିତ ଦେଖେଇମି। ଯଦି ଘର କତିକି ଗନି, ମୁଁ ଏତେ କିଛି ଡିସାଇଡ଼ କରିନି ଯେ ତାଙ୍କ ଘରକୁ ଯିମି ବୋଲି। ତ ଚାଲନ୍ତୁ, କିଏ କ'ଣ ଆଇଛି ଦେଖିବା। ଓକେ, ତ ଆଉ ଗୋଟେ କଥା ମନେ ରଖିଦିଏ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବୁଲିଗଲା ମାତ୍ରେ ଆଉ ଡଲାର ଦେଖିପାରିବେନି। ଆଉ ଆପଣ କନଫିଡେନ୍ସ କେବେ ରହିବେନି ଯେ ମୁଁ କେତେ ଟଙ୍କା ଇନକମ୍ କରୁଛି ନା, ମୁଁ ତ କେତେ ଟଙ୍କା ଇନକମ୍, ମୁଁ ତ କମ୍, ବହୁତ କମ୍ ପଇସା କରୁଛି। ଆଉ ମୁଁ କେତେ ଦିନ ପରେ ପଇସା ଆସେ, ଆଉ ୟୁଟ୍ୟୁବରୁ ପଇସା କେବେ ମିଳୁଛି ନା କି ସତର ମିଛ, ଏସବୁ ମିଛ କି ସତ ସବୁ ଆଜି ପ୍ରମାଣ କରିକି ଦେଖେଇଦେବି। ଓକେ, କିନ୍ତୁ କନଫିଡେନ୍ସ କହୁଛି ପଇସା ମିଳୁଛି, ଏଇଟା ମନେ ରଖିଦିଅ।
ମୁଁ କହିଛି ଆପଣଙ୍କୁ, ଏଇ ପଇସାଟା ଫାଷ୍ଟ ମିଳିଥିଲା।
ହଉ ଚାଲ, ଆଉ କଥା ଶୁଣିବାନି, ଚାଲନ୍ତୁ ଏବେ ବ୍ଲଗ୍ଟା ଷ୍ଟାର୍ଟ କରିବା। ଓକେ, ତ ଗାଇଜ, ଆପଣମାନଙ୍କୁ ଗୋଟେ ବଢ଼ିଆ କଥା କହିବି, ଆପଣମାନେ ବିଶ୍ୱାସ କରିବେନି। ସେ କଥାଟି ହେଉଛି କ'ଣ? ତ ଆପଣମାନେ ଦେଖିବେ, ଏଇ ଗୋଟେ କୁରକୁରି ହେଲା। ଏଇ କୁରକୁରି ନାଁ ହେଉଛି କ'ଣ? ହାପି ବେଣ୍ଟେନ।
ବେଣ୍ଟେନ କୁରକୁରି। ହଁ।
ବେଣ୍ଟେନ କାହିଁ ଲେଖା ହେଇଛି?
ହଁ, ଏଟା ବେଣ୍ଟେନ କୁରକୁରି।
ହାପି ବାର୍ଥଡେ ଲେଖା ହେଇଛି।
ସେଟା ସେଇ ତାକୁ କୁହନ୍ତି ବେଣ୍ଟେନ କୁରକୁରି।
ଆଚ୍ଛା।
କହିଲେ ଦୋକାନ ବାଲା ଦେବେ।
ଆଚ୍ଛା, ଏଇଟା ହେଉଛି କ'ଣ ବେଣ୍ଟେନ କୁରକୁରି, ଯାଇକି ଆମର ବେଣ୍ଟେନଙ୍କ ଫଟୋ ଅଛି, ଆପଣମାନେ କାର୍ଟୁନ ଦେଖିଥିବେ। ଲେଖା ହେଇଛି ହାପି ବାର୍ଥଡେ ଗିଫ୍ଟ, କିନ୍ତୁ ଲେଖା ହେଇଥିବ ଏଇଆ। ତ ଆ ଭିତରେ ଏଇଟା ହେଉଛି ନୂଆ ଆସିଛି ବୋଧେ, ନୂଆ ନା ବହୁତ ନୂଆ ଆସିଛି ଆଉ ଟ୍ରେଣ୍ଡିଂରେ ପୁରା ଅଛି। ଆଉ ଆପଣମାନେ ଯାଇକି କୁରକୁରି ଖାଆନ୍ତୁ। କାହିଁକି କହୁଛି ଆପଣମାନେ ଜାଣିପାରୁଥିବେ। ବିଶ୍ୱାସ କରିବେ, ଆମକୁ ଗୋଟେ ବହୁତ ବଡ଼ ତୋଫା ମିଳିଛି ହେଲା, ଯାହାର ମୂଲ୍ୟ 200ରୁ 250 ଟଙ୍କା ଭିତରେ ହେଲା, ଗିଫ୍ଟ ଗୋଟେ ମିଳିଛି। ବର୍ତ୍ତମାନ ଆ ଭିତରେ ଏଇକ୍ଷଣି ହୁଏତ କାହିଁକିନା ବର୍ତ୍ତମାନ ପ୍ରମୋସନ୍ କରିବା ପାଇଁ ହୁଏତ ମାନେ ଅଧିକ ମାର୍କେଟକୁ ଆଣିବା ପାଇଁ ମାର୍କେଟକୁ ଆସିବା ପାଇଁ, ତେଣୁ କରିକି ବଡ଼ ବଡ଼ ପୁରା ଦାମିକା ଜିନିଷ ଆ ଭିତରେ ପୁରେଇକି ଦେଉଛନ୍ତି।
ଏଇଟା ବାହାରିଛି ମୋର।
ସେ ଜିନିଷଟି ଦେଖିପାରୁଛନ୍ତି। ବର୍ତ୍ତମାନ ମୁଁ ଦେଖେଇବି ଏଇ ଦେଖିପାରୁଛନ୍ତି, ବର୍ତ୍ତମାନ ଗୋଟେ ଏଇଟା ଧରୁନୁ ଜରିଟା ତ ଦେଖିପାରୁଛନ୍ତି, ଗୋଟେ ଘଣ୍ଟା ବାହାରିଛି।
କାନ୍ଦି କାନ୍ଦି।
ଦେଖୁଛନ୍ତି, ପୁରା ଘଣ୍ଟା। ଏଇଟାକୁ ଅନଲାଇନ୍ରେ ମାରିକି ଦେଖନ୍ତୁ ଏଇ ଘଣ୍ଟା। ଆଉ କ'ଣ, ମୁଁ ତା କାଲି ଚେକ୍ କରୁଥିଲି, ଏଇଟା ଫଟୋ କ୍ଲିକ୍ କରିକି ଦେଖିନି। ଆର ଦାମ ହେଲା 200ରୁ 250 ଟଙ୍କା ଭିତରେ ପଡ଼ୁଛି ହେଲା। ଏଟା ହେଉଛି ସେନ୍ସର ଟାଇପ୍ର। ଦେଖନ୍ତୁ, ଟାଇମ୍ କେତେଟା ହେଇଛି। ଟାଇମ୍ ଖାଲି ହାତ ମାରିଦେବେ, ଟାଇମ୍ ଡେଟ୍ ଚେଞ୍ଜ ହେବ। ବର୍ତ୍ତମାନ ହେଇଛି ଏଇଟା ସିଧା 5ଟା, ସରି, ଉଲ୍ଟା ହେଇଯାଇଛି କି କେ ବାଟେ ତ ଜଣାପଡ଼ୁନି। ତ 5ଟା ବର୍ତ୍ତମାନ କେତେ ହେଇଛି ତ ଦେଖୁଛନ୍ତି, 200ରୁ 250 ଟଙ୍କା ଭିତରେ ଗୋଟେ ଗିଫ୍ଟ ମିଳିଛି। କାହିଁକିନା ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ଏଇ କୁରକୁରି ଖାଆନ୍ତୁ ଆଉ ମିଳିବ ବହୁତ ସାରା ଇନାମ ମିଳିବ ନା। କାହିଁକିନା କାଲି ଆମର ପ୍ରଥମ ଥର ମୋ ପୁଅ ପାଇଁ ଗୋଟେ ଆଣିଥିଲି ଗୋଟେ କୁରକୁରି, ତା ଦେହରୁ ବାହାରିଲା 200 250 ଟଙ୍କାର ଗୋଟେ ଘଣ୍ଟା। ଆଉ କ'ଣ ଦରକାର? ତ ଆପଣମାନେ ଯାଇକି ଜଲ୍ଦି ଜଲ୍ଦି କୁରକୁରି ଆଣନ୍ତୁ। ବେ, ଯାଇକି କୁରକୁରି ଆଣୁନ।
ନା ନା।
କିବେ?
ମୋର ଏଇଟା ଭଲ।
ଏଇ ତାକୁ ଗୋଟେ ମୁଦି ମିଳିଛି।
ତାକୁ ଗୋଟେ ଏନଗେଜମେଣ୍ଟ ପାଇଁ ରିଙ୍ଗ ଦେଲାଣି।
ତାର ଗୋଟେ ମୁଦି ମିଳିଛି। ଆଉ ବର୍ତ୍ତମାନ ମାନେ ପୁରା ଫୁଲ ଟ୍ରେଣ୍ଡିଂରେ ରହିଛି ଯେ ସେ କୁରକୁରି ଭିତରୁ ବହୁତ ବଡ଼ ବଡ଼ ଦାମିକା ଜିନିଷ ବାହାରୁଛି। ଆଉ ପୁରା ଘଣ୍ଟା ଫଟୋ ଦେଇଛି। ଘଣ୍ଟା ପ୍ରାୟ କୁରକୁରିର ଘଣ୍ଟା ହିଁ ବାହାରିବ ଘଣ୍ଟା। କ'ଣ ଆଚାର? କୁରକୁରି, କୁରକୁରି। ଏଠି କ'ଣ ଚାଲିଛି କିଲା? ଆଚାର ଖାଉଛନ୍ତି। ଏଇ ନାନୀ କାଇଁ? ତ ନାନୀ କାଇଁ? ନାନୀ କାଇଁ?
ନାନୀକି ନେଇ ଗୋଟେ।
ଯେ ବନ୍ଧୁବାସ ଲୋକ ମୁଁ ଦେଖେଇଥାନି, ସେ ବନ୍ଧୁବାସ ଲୋକ ଗାଁରୁ ଛାଡ଼ିକି ପଳେଇଲାଣି, କାର୍ଡକୁ ମିଳୁନି।
ଆମେ ଆଚାର ଖାଉଛୁ, ତାକୁ।
ଆଚାର ପଳେଇ ଖାଇକି ପଳେଇଲାଣି, ସେ ନାହିଁ ନା। ଆମ ବନ୍ଧୁବାସ ଲୋକ।
ଏବାଟେ ଭିଡ଼।
ଦେ ଦେ, ଆଣ ଆଣ, ଦେ ଦେ ଦେ। ଇଏ ମୋର ବେଟ ଦଉନ, ଢାଳ ଢାଳ ଢାଳ। କାଇଁ ବେଟାରେ ଏ ସୁଟ ସୁପାରି बता, बचपन का प्यार है ये, बचपन का प्यार। କାରଣ ଆଗରୁ ଯେତେବେଳେ ଆମେ ଖାଉଥିଲୁ ସୁଟ ସୁପାରି, ସେତେବେଳେ ଖାଉଥିଲୁ, ମଜା ଆସୁଥିଲା। ଏବେ ତ ସୁଟ ସୁପାରି ଆଉ ଟେଷ୍ଟ ନାହିଁ ନା, ନାହିଁ ନା, ଛାଡ଼।
ମତେ ଟିକେ
ହୁଁ।
ଆଚାର ଏଇ ଭାଇ ପଡିଛି ଜଳେ।
ହୁଁ।
ବୁଝିଲ, ମିଛ କଥା କହୁଛ।
ହୁଁ ହୁଁ ହୁଁ।
10 ଟଙ୍କାର କଣଟା କିଣିକି ଆଣିଛନ୍ତି? ସବୁ ରଙ୍ଗ ଆଚାର,
ଆମ୍ବ ଆଚାର, ରସୁଣ ଆଚାର, ସୁସୁବାରି, ଜଲଜିରା।
ସବୁ ରଙ୍ଗ।
10 ଟଙ୍କାର।
ହଁ, ସବୁ ଟଙ୍କା ଟଙ୍କାଟିଆ ଜିନିଷ ନା।
ମୁଁ 3 ଟଙ୍କା ଆଣିଛି।
ହଉ।
ମୁଁ 5 ଟଙ୍କା ଆଣିଛି।
ତ ଯାହା ପାଇଁ ମୁଁ ଅପେକ୍ଷା କରିଥିଲି, ବର୍ତ୍ତମାନ ସେ ତ ଯାଇଛି ଗାଁ ଭିତରୁ କ'ଣ ବୁଲତେ ପଳେଇ ଯାଇଛି। ଆଉ ତ ଯାଇଛି ଯାଇଛି, କେତେବେଳେ ଆସେ ଗ୍ୟାରେଣ୍ଟି ନାହିଁ। ତ ଭାବୁଥିଲି ଲେଟ୍ କରି କହିମି ଯେଉଁ କଥା କହୁଥିଲୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ କହିଦେବା, କାରଣ ହୁଏତ ଲେଟ୍ ହେଇପାରେ। ମୁଁ କୋଉଠି ପୁଣି ଯଦି ଘରକୁ ଗନି ଛାଡ଼ିବା ପାଇଁ ଲେଟ୍ ହେଇଯିବ ଆସିବାଟା, ଆଉ ପୁଣି ଆପଣମାନଙ୍କୁ ସେୟାର କରିପାରିବିନି। ଲଙ୍ଗ ହେଇଯିବ ଭିଡ଼ିଓ, ମାନେ ଲଙ୍ଗ ତ ନୁହଁ, ଅନ୍ଧାର ହେଇଯିବ, ଆଉ ଭିଡ଼ିଓ ସୁଟ୍ କରିହେବନି। ତ ଟପିକ୍ ଥିଲା କ'ଣ, ପ୍ରକୃତରେ ୟୁଟ୍ୟୁବରୁ ପଇସା ମିଳୁଛି କି ନାହିଁ, ଯଦି ମିଳେ କେତେ ଦିନ ପରେ ମିଳିବ। ପ୍ରଥମେ ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ ସହ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଇଦେମି। ଆପଣମାନେ ଏବେ ଯେଉଁ ବର୍ତ୍ତମାନ ସ୍କ୍ରିନ୍ ରେକର୍ଡ଼ିଂ ଦେଖିପାରୁଥିବେ, ତ ଏଇ ଯେଉଁ ଚିହ୍ନଟା ଆପଣମାନେ ଦେଖୁଥିବେ, ଏସ୍ ଟାଇପ୍ର ଲେଖା ହେଇଛି ଗ୍ରୀନ୍ କଲର୍ର, ତ ମୋ ଭିଡ଼ିଓ ସାଇଡ଼୍ରେ ଦେଖୁଥିବେ ଏସ୍ ଟାଇପ୍ର। ତ ସେଇଟା ହେଉଛି ଯେତେବେଳେ ଆମର ମନିଟାଇଜ୍ ଅନ୍ ହେବ, ସେଇଟା ଗ୍ରୀନ୍ ଚିହ୍ନ ଦେଖିବ, ସେଇଟା ହେଉଛି ଡଲାର ଚିହ୍ନ କୁହାଯାଏ। ମାନେ ଆପଣମାନଙ୍କୁ ସେତେବେଳେ ପଇସା ଇନକମ୍ ରେଡ଼ି, ମାନେ ଆପଣଙ୍କ ସେତେବେଳେ ପଇସା ଇନକମ୍ ହେବ ହେଲା, ସେଇଟା କୁହାଯାଏ ଡଲାର। ସେଇଟା କି ମୋ ଆକାଉଣ୍ଟର ଏଇଟା ମୁଁ ଦେଖାଉଛି, ମୋ ନିଜ ପର୍ସନାଲ ଆକାଉଣ୍ଟର। ଏଇ ଚିହ୍ନଟା ଯେତେବେଳେ ଆସେ, ଆପଣମାନଙ୍କୁ ଜାଣିବେ ଯେ ଆପଣଙ୍କ ଆକାଉଣ୍ଟକୁ ପଇସା ଅଲରେଡ଼ି ଆସିଯାଉଛି ୟୁଟ୍ୟୁବରେ, ଠିକ୍ ଅଛି। ତ ଏଇଟା ହେଉଛି ରିଏଲ୍, କୌଣସି ଫେକ୍ ନୁହେଁ। ତ ଆଉ ଗୋଟେ କଥା ହେଲା, ଆପଣମାନେ ଯଦି ଭାବୁଥିବେ ମାନେ କେତେ ଦିନ ପରେ ପଇସାଟା ଆସେ ୟୁଟ୍ୟୁବରୁ, ତାର କୌଣସି ସମୟ ନଥାଏ ଯେ ୟୁଟ୍ୟୁବରୁ ପଇସା ଆସିଯାଉ, ତାର କୌଣସି ସମୟ ସେମିତି କିଛି ନଥାଏ। ଆପଣମାନେ ଚାହିଁଲେ ଗୋଟେ ମାସରେ ବି ଚାହିଁଲେ ପଇସା ଇନକମ୍ କରିପାରିବେ, ଚାହିଁଲେ 6 ମାସ ଲାଗିବ, ଚାହିଁଲେ ବର୍ଷ ବି ଲାଗିବ। ଆର କାରଣ ହେଉଛି କ'ଣ ନା ଆପଣଙ୍କର ଭ୍ୟୁଜ୍ ଅନୁସାରେ, ଠିକ୍ ଅଛି। ଯଦି ଆପଣଙ୍କର ସେମିତି 10,000, 15,000, 20,000 ଭ୍ୟୁଜ୍ ଆସୁଛି, ତାହେଲେ ଆପଣ ପର୍ ମନ୍ଥଲି ଇନକମ୍ କରିପାରିବେ। ଯଦି ସେରକମ 4,000, 5,000 ଭ୍ୟୁଜ୍ ଆସୁଛି, 2-3 ମାସରେ ଥରେ ଲେଖା ଇନକମ୍ କରିପାରିବେ। କାହିଁକିନା ଭ୍ୟୁଜ୍ ଅନୁସାରେ ଡଲାରଟା ହୋଇଥାଏ, ମାନେ ଯେଉଁ ଏଡ଼୍ ଆସେ, ଆପଣ ଜାଣିଥିବେ, ଏଡ଼୍ ବାବଦରେ କିଛି ପଇସା ଇନକମ୍ ହୋଇଥାଏ, ଭ୍ୟୁଜ୍ ଅନୁସାରେ ପଇସା ଇନକମ୍ ହୁଏ। ସାର୍ ଗ୍ୟାରେଣ୍ଟି ନାହିଁ ଯେ ଆଜି ମୁଁ ଇନକମ୍ ପଇସା ଆସିଗଲା, ସେଇଟା ମୁଁ ଚାହିଁଲେ ଆକାଉଣ୍ଟରୁ ଉଠାଇ ପାରିବି, ସେମିତି ନୁହେଁ। ହର ମାସର ଥରେ ପଇସା ଉଠା ହେବ। ଆଉ ଯଦି ଆପଣଙ୍କର 10,000, 15,000, 20,000 ଭ୍ୟୁଜ୍ ଆସୁଛି, ତାହେଲେ ମାସକୁ ତାହେଲେ ଆପଣମାନେ ଉଠାଇ ପାରିବେ। ଅତି ବେଶୀ ପଇସା ଉଠେଇବେନି, ହୁଜୁରୁ 8ରୁ 10,000 ଭିତରେ ଇନକମ୍ ହେବ। ତ ଆପଣମାନେ ଯାଇକି ପର୍ ମାସର ଆକାଉଣ୍ଟକୁ ସେ ଟ୍ରାନ୍ସଫର୍ ହେଇଯିବ ଅଟୋମେଟିକଲି, ଆଉ ଆପଣମାନେ ପଇସା ୟୁଜ୍ କରିପାରିବେ, ଠିକ୍ ଅଛି। ତ ଆପଣ ଯଦି କମ୍ ଭ୍ୟୁଜ୍ ହେଉଛି, ତାହେଲେ 6 ମାସର, 2 ମାସ, 3 ମାସ ଥରେ ୟୁଜ୍ ମାନେ ପଇସା ଉଠେଇବେ। ଆଉ ଜଲ୍ଦି ଉଠେଇବେ ପାରିବେ ନାହିଁ, ଜଲ୍ଦି ଉଠେଇ ପାରିବେନି, କାହିଁକିନା କମ୍ ଡଲାର ହେଇଥିବ। ଆପଣମାନେ ଜାଣିଥିବେ, $100 ହେଲେ ପଇସା ଇନକମ୍ ହେବ, ମାନେ $100 ମାନେ ଅଟୋମେଟିକ୍ ଆମ ୟୁଟ୍ୟୁବ୍ ଆକାଉଣ୍ଟରୁ ବ୍ୟାଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର୍ ହେଇଯିବ। ସେଟାକୁ ଲିଙ୍କ କରାଯାଏ, ସେଟା ତ ପ୍ରୋସେସିଂ ଅଲଗା ଟାଇପ୍ର। ଆପଣ ୟୁଟ୍ୟୁବ୍ ମାନେ ଯେଉଁମାନେ ଟେକ୍ ଚ୍ୟାନେଲ୍ ବନାଉଛନ୍ତି, ଆପଣମାନେ ଯାଇ ଚେକ୍ କରିପାରିବେ, ଶୁଣିପାରିବେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ କେଉଁ ଭଳିଆ କ'ଣ ହେଉଛି ହେଲା। ତ ଏଇ ହେଲା ଡିଟେଲ୍ସ। ତ ଆପଣମାନେ ଭାବୁଥିବେ ଯେ ୟୁଟ୍ୟୁବ୍ରୁ ସତ ପଇସା ମିଳେ କି ନାହିଁ। ତ ମୋ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ପୁରା ଡେମୋକ୍ରେସି ସହ ଦେଖେଇଦେନି ଆପଣମାନଙ୍କୁ। ହୁଏତ ଆପଣମାନେ ଜାଣିପାରୁଥିବେ ୟୁଟ୍ୟୁବ୍ ଆଉ ୟୁଟ୍ୟୁବ୍ ଛାଡ଼ିବେନି। ଯେଉଁମାନେ ୟୁଟ୍ୟୁବ୍ର ମାନେ ଭରସା କରି କାମ କରୁଛନ୍ତି, ତ ଲାଗି ପଡ଼, ନିଶ୍ଚିତ ଆପଣଙ୍କର ସଫଳତା ଦିନେ ଦିନ ଆସିବ। ଯେମିତି ମୋର ଅବଶ୍ୟ ମନିଟାଇଜ୍ ଅନ୍ କରିଦେଇଛି, ମୋର ଭ୍ୟୁଜ୍ ଏତେ ଆସୁନାହିଁ, କିନ୍ତୁ ମୁଁ ଫିର୍ ବି ଚେଷ୍ଟା କରୁଛି ଭ୍ୟୁଜ୍ କେମିତି ବଢ଼ିବା ପାଇଁ ଆଉ ଆଗକୁ କେମିତି ସବସ୍କ୍ରାଇବର ବଢ଼ିବା ପାଇଁ ହେଲା, ଆଉ କିଛି ନୁହେଁ। ତ ଏତିକି ଥିଲା ଆପଣମାନଙ୍କ ପାଇଁ ହେଉଛି ୟୁଟ୍ୟୁବ୍ରେ ଆଜି ମାନେ ଭିଡ଼ିଓଟି ବେଶୀ ଥିଲା ଇମ୍ପୋର୍ଟାଣ୍ଟ, ଯେଉଁ କଥାଟା ଆପଣମାନଙ୍କୁ ମୁଁ ସେୟାର କରିଦେନି। ଆଉ ଆଗକୁ ବ୍ଲଗ୍ ଏତେ ବଡ଼ ହେଇପାରିବ ନାହିଁ ପୁଣି, କିନ୍ତୁ ନେକ୍ସଟ ଆସିବ। ଯେଉଁଠିକି ଯାଉଛି ହୁଏତ ଏଠି ବ୍ଲଗ୍ କରିନି, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଶୋ କରେଇମି। ଆଉ କାହିଁକିନା ମୁଁ ଶୁଣିତେ ପାଇଛି କ'ଣ ବନ୍ୟା ଜଳ ସବୁ ମାଡ଼ି ଆସିଛି ଗାଁ ଭିତରକୁ, ଆଉ ଯେଉଁଠି ମୁଁ ଏବେ ଯିମି। ଓକେ, ତ ଆଶା କରୁଛି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଛୋଟ ଭିଡ଼ିଓଟି ହେଇଛି, କିଛି ଟେନସନ୍ ହେବା ନାହିଁ। ଆସନ୍ତାକାଲି ବହୁତ ସାରା ମଜାମସ୍ତି ଭିଡ଼ିଓ ଆସିବ। ଓକେ, ରହୁଛି, ବାଏ ବାଏ, ଟାଟା, ଜୟ ହିନ୍ଦ।
ବନ୍ଦେ ମାତରମ୍।
ଛୁଆ କାଇଁ?
ବନ୍ଦେ ମାତରମ୍।
ବନ୍ଦେ ହାରାମି ନା କ'ଣ କହୁଥିଲା?